Twinkle, twinkle, little star, how I wonder what you are. Up above the
Hello friends, ନମସ୍କାର। ଫୁଡ଼୍ ଆଣ୍ଡ ଫେଷ୍ଟିଭ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିବେଣି ଯେ ଆଜିର ଭିଡ଼ିଓରେ ଆମେମାନେ କ'ଣ ଦେଖିବା। ତ ସାଧାରଣତଃ ଛୁଆମାନଙ୍କୁ 3 ବର୍ଷର ହେଇଗଲା ପରେ ଆମେମାନେ ତାଙ୍କୁ ସ୍କୁଲ ଛାଡ଼ି ଦିଅନ୍ତି, କାହିଁକିନା ସ୍କୁଲରେ ଗଲେ ବହୁତ ସାରା ଜିନିଷ ଶିଖିବେ, ବିଭିନ୍ନ ପ୍ରକାର ଛୁଆମାନଙ୍କ ସହିତ ମିଶିଲେ ତାଙ୍କ ଭିତରେ ବି ଚେଞ୍ଜେସ୍ ଆସିବ। ତ ଏଥିପାଇଁ ଆମେ ଛାଡ଼ନ୍ତି। ତ ଆମେମାନେ ସ୍କୁଲ ଛାଡ଼ିବା ପୂର୍ବରୁ ବି ଘରେ ଛୋଟ ଛୁଆମାନଙ୍କୁ ଆମେ ବହୁତ ସାରା ଜିନିଷ ଶିଖେଇ ପାରିବା, ଯେମିତିକି body parts, vegetables, animals, birds, number। ଏଗୁଡ଼ାକ ଆମେ ତାଙ୍କୁ ଘରୁ ବି ଆଗୁଆ ଶିଖେଇ ପାରିବା। ଦେଖନ୍ତୁ, ବହୁତ ସାରା ଛୁଆ ଥାଆନ୍ତି ଜଲ୍ଦି କଥା କୁହନ୍ତି, ବହୁତ ସାରା ଛୁଆ ଥାଆନ୍ତି ବହୁତ ଡେରିରେ କଥା କୁହନ୍ତି। ତ ଜଲ୍ଦି କଥା କହିବାର କାରଣ ଅଛି, ତାଙ୍କ ଘରର ମାନେ ମାହୋଲଟା ସେମିତି ଥାଏ। ଯେମିତିକି ଛୋଟ ଛୁଆଙ୍କ ସାଙ୍ଗରେ ଆପଣ ଯେତେ ଗପିବେ, ଯେତେ ଗପିବେ, ତାଙ୍କ ଆଗରେ ଯେତେ ମୁହଁ ହଲେଇବେ, ଯେତେ ସେମାନେ ତ ଆପଣମାନଙ୍କର ଲିପସିଂ ଦେଖିବେ, ଇଏ କରିବେ, ତ ସେମାନେ ବି କହିବାକୁ ଚେଷ୍ଟା କରନ୍ତି ସେମାନେ। ତେଣୁକରି ସେମାନେ ଟିକେ ବହୁତ ଜଲ୍ଦି କଥା କହିବାକୁ ଲାଗନ୍ତି। ଆଉ ଯେଉଁ ଛୁଆମାନେ, ଯେମିତିକି ଧରିନିଅନ୍ତୁ କାହା ମା ୱାର୍କିଂ ଓମେନ୍ ଅଛନ୍ତି କି ମାନେ ଯାହା ଘରେ ବେଶୀ ଗହଳି ନାହିଁ, ତ ସେମିତିଆ ଛୁଆ ବି ମାନେ କ'ଣ କରନ୍ତି ନା ବହୁତ ଲେଟ୍ରେ କଥା କୁହନ୍ତି। କିନ୍ତୁ ଗୋଟେ ଛୁଆ ଡେରିରେ କଥା କହୁ, ଜଲ୍ଦି କଥା କହୁ, ସେଇଟା ତ ନର୍ମାଲ୍ ଜିନିଷ, ସେଇଟା ମ୍ୟାଟର୍ କରେନି। ଗୋଟେ ଛୁଆ କଥା କହୁ କି ନ କହିପାରୁ, କିନ୍ତୁ ଆମେ ତାକୁ ବହୁତ ସାରା ଜିନିଷ ଶିଖେଇ ପାରିବା। ଛୋଟ ଛୁଆମାନଙ୍କର ବ୍ରେନ୍ଟା ଏତେ ସାର୍ପ ଥାଏ, ଆପଣମାନେ ତାଙ୍କୁ ଯାହା ବି ଶିଖେଇବେ, ସେମାନେ ଇଜିଲି ତାକୁ ଶିଖିଯିବେ। ଯେମିତିକି ହେଲା, ଆମେ ତାଙ୍କୁ ସପୋଜ୍ ଛୁଆଟେ ଖେଳୁଛି, ଜରୁରୀ ନୁହଁ ଆମେ ଛୋଟ ଛୁଆଙ୍କୁ ସବୁବେଳେ ପାଖରେ ବସେଇକି ତାଙ୍କୁ ବସ୍ କହିକି ଅଧଘଣ୍ଟେ ପାଠ ପଢ଼େଇବା, ଅଧଘଣ୍ଟା ବୁଝିବେ, ସେମିତି କୌଣସି ବି ଛୁଆ ବୁଝିବେନି। ତାଙ୍କୁ ଆମେ ନର୍ମାଲି ଖେଳୁଛି, ବୁଲୁଛି, ଯେଉଁ ବି କଣ୍ଡିସନରେ ଥାଉ, ଆମେ ତାଙ୍କୁ ଶିଖେଇବାକୁ ଚାହିଁଲେ ସେମାନେ ଶିଖିଯିବେ। ମାନେ ଫାର୍ଷ୍ଟ କଥା ହେଉଛି, ଆପଣମାନଙ୍କର ନିଜର ବିଜି ଲାଇଫ୍ରୁ ଆପଣମାନେ ଛୋଟ ଛୁଆଙ୍କୁ ଯାହା ବି ହେଲେ ଆପଣଙ୍କର ମାନେ ରୁଟିନ୍ରେ ଗୋଟେ ଘଣ୍ଟା ତାଙ୍କ ପାଇଁ ଟାଇମ୍ ଦେବେ। ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ମା ବି ଘରେ ଦୁନିଆ ବହୁତ ସାରା କାମ କରେ, ବହୁତ ସାରା ମା ମାନେ ବାହାରେ କାମ କରନ୍ତି, ବାପାମାନେ ତ ବାହାରେ କାମ ହିଁ କରନ୍ତି। ତେଣୁ ବାପା ମାଆଙ୍କ ଭିତରୁ ମାନେ ଯିଏ ଯେମିତି ବି କାମ କରୁ, ଆପଣଙ୍କ ବିଜି ଲାଇଫ୍ ଭିତରୁ ଛୁଆଙ୍କୁ ତ ଘଣ୍ଟେ ଟାଇମ୍ ଦେବେ। ନ ଟାଇମ୍ ଦେଲେ ଛୁଆମାନେ ଶିଖିବେ କ'ଣ? ତେଣୁ କରିକିନା ତ ଛୋଟ ଛୁଆଙ୍କୁ କ'ଣ ଶିଖେଇବା? ଯେମିତିକି ଧରିନିଅନ୍ତୁ ବଡି ପାର୍ଟସ୍ ଆମେ ତାଙ୍କୁ ଶିଖେଇବା, ତ normally hair, head, nose, lips, ear, eyes, neck, ଏଇସବୁ ଜିନିଷ ଆମେ ତାଙ୍କୁ ଦେଖେଇକିନା ବି ଶିଖେଇ ପାରିବା। ସେମିତି ନାହିଁ ଯେ ଆଟ୍ ଏ ଟାଇମ୍ ସବୁ ଶିଖେଇଦେବା। ଦୁଇଟା ଚାରିଟା, ଦୁଇଟା ଚାରିଟା ଆପଣ ମାନେ କହିଲେ ସେମାନେ ବି ଧୀରେ ଧୀରେ କରିକି ସବୁ ଜିନିଷଟା ଶିଖିଯିବେ।
ମିମି, ହେୟାର, I କାହିଁ? Eye, nose, mouth, tongue, teeth, ear, shoulder, hand, finger, belly, leg. Leg କାହିଁ ମାମା? ଲେଗ୍ ଲୁଚେଇ। ନି, ନି କାହିଁ? ନି, ଟୋଜ୍, ଟୋଜ୍। ମିମି, ଟୋଜ୍ ଦେଖା, ଟୋଜ୍ ଦେଖେଇ ଦିଅ ଟିକେ। ଟୋଜ୍, ଟୋଜ୍। ଏଇଟା ନି ମାମା, ଟୋଜ୍, ଏଇ ଟୋଜ୍ କାଇଁ?
ତାପରେ ଆସିଲା ନମ୍ବର। ନମ୍ବର ଆମେ ତାଙ୍କ ଆଗରେ 1, 2, 3, 4 ବାଲା ନମ୍ବର ଆମେ ମାନେ କାଉଣ୍ଟ କରିବା। ଯେମିତିକି ଆପଣ ଧରିନିଅନ୍ତୁ ଛୁଆକୁ ଧରିକି ପାହାଚ ଚଢ଼ୁଛନ୍ତି, ତ ଚଢ଼ିଲା ବେଳେ 1, 2, 3, 4 ଏମିତି କହି କହିକିନା ତାକୁ ଗୋଟେ ମାନେ ମ୍ୟୁଜିକ୍ ଇଏ କଲା ଭଳିଆ କହିକିନା ବି, ଆଜିକାଲି ରାଇମ୍ସ ବି ଆସୁଛି, ଆପଣ ସେମିତି ରାଇମ୍ସରେ ଗାଇକିନା ଶୁଣାନ୍ତୁ କିମ୍ବା ଆପଣଙ୍କ ମୁହଁରେ କହିକିନା ବି ଶୁଣାନ୍ତୁ। କହିବା ଦ୍ୱାରା ଏମିତି ନାହିଁ ଯେ ଆପଣ ଥରେ କହିଲେ ଆଉ ସେ ସବୁ ଶିଖିଗଲା। ବାରମ୍ବାର କହିବାକୁ ପଡ଼ିବ। ସେ ଦୁଇ ଚାରି ଥର ଛୋଟ ଛୁଆ ଶିଖି ଶୁଣିଦେଲେ ସେମାନେ ବି ନିଜେ କହିବାକୁ ଚେଷ୍ଟା କରିବେ ନିଜେ। ତାପରେ ଆପଣ ଯଦି କେବେ ୱାନ୍ କହିକିନା ବି ରହିଯିବେ ନା, ତାପରେ ନେକ୍ସଟ ଛୁଆ ତା ମୁହଁରୁ ଶୁଣିବେ ଟୁ, ଏଇଭଳିଆ ଜିନିଷଟା ହୁଏ। ତାପରେ ଭେଜିଟେବଲ୍ସ। ଆମମାନଙ୍କ ଘରେ ତ ବହୁତ ସାରା ଭେଜିଟେବଲ୍ସ ରହୁଛି, ଆମେମାନେ ରୋଷେଇ କରୁଛନ୍ତି। ତ ଛୋଟ ଛୁଆଙ୍କର ଫେଭରେଟ୍ ରୁମ୍ ହେଉଛି କିଚେନ୍ ରୁମ୍। ସେମାନେ ଘରେ ହଜାରେ ଖେଳନା ଥାଉ, ସେମାନେ ହଜାରେ ଖେଳନା ପକେଇଦିଏ, ସେ ଯେତେ ଖେଳନା ନ ଖେଳିବେ, ସେତିକି ଯାଇକି ତାଟିଆ, ସେ କଡ଼େଇ, ଡେକ୍ଚି, ହାଣ୍ଡି, ତାଙ୍କର ସବୁ ଏଇଥିରେ ହିଁ ମାନେ ଖେଳନାଟା ବେଶୀ ତାଙ୍କୁ ଖେଳିବାକୁ ଭଲ ଲାଗେ। ତ ସେମିତି ବି ଆପଣମାନେ କିଚେନ୍ରେ ସପୋଜ୍ ଅଛନ୍ତି, ଛୁଆଟା ସେଇଠିକି ଯାଉଛି, ଖେଳୁଛି, ତ ଆପଣ ଛୁଆମାନେ ବି ପିଆଜ ଫିଙ୍ଗି ଦିଅନ୍ତି, ଆଳୁ ଫିଙ୍ଗି ଦିଅନ୍ତି, ତ ଆପଣମାନେ ସେଇଟା ତାଙ୍କୁ କହିପାରିବେ potato, onion, veg, pumpkin, brinjal, ସବୁ ଆପଣ ଭେଜିଟେବଲ୍ସ ନାଁ ବି କହିପାରିବେ। ସେ ଯେତେବେଳେ ପ୍ଲେଟ୍, କପ୍, ସ୍ପୁନ୍, ଏଇସବୁ ଜିନିଷ ଆପଣ ସେଇ ୱାର୍ଡ଼ ଗୁଡ଼ାକ ୟୁଜ୍ କରିକି ତାକୁ କିଛି ବି କହିବେ, ତ ସେ ମାନେ ସେଟାକୁ ବି ସେ ଜିନିଷର ନାଁଟା ବି ଜାଣିଯିବେ, ଆଉ ହେଉଛି ସେମାନେ ତାର ୟୁଜ୍ଟା ବି ଜାଣିଯିବେ ଯେ ଏଇ ଜିନିଷଟା କ'ଣ ୟୁଜ୍ ହୁଏ ଆଉ ତାର ନାଁଟା କ'ଣ। ଆଉ ରହିଲା କଲର୍। ଧରି ନିଅନ୍ତୁ ଆପଣମାନେ ସେ ପରିବା କାଟୁଛନ୍ତି, ସେଠି ବାଇଗଣ ଅଛି, ତ ସେଇଟା ବ୍ରିଞ୍ଜାଲ ବୋଲି କହିବେ। ଏଇଟା ବ୍ରିଞ୍ଜାଲ, ଏଟାକୁ ଖାଆନ୍ତି। ଏଇଟା କେଉଁ କଲର୍? Purple colour.
Red colour, green. ତ କିଛି ବି ଗ୍ରୀନ୍ ଅବଜେକ୍ଟ ହେଲା, ଆପଣ ସେ ଗ୍ରୀନ୍ କଲର୍ କହିକି ତାଙ୍କୁ କଲର୍ ବି ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ତ ଆଜିକାଲି ବୁକ୍ସ ଆସୁଛି। କାହିଁକିନା ଦେଖନ୍ତୁ, ଏଇସବୁ ଜିନିଷ କ'ଣ ହୁଏ ନା, ଯେତେବେଳେ ଛୋଟ ଛୁଆ ଥିଲେ ତ ସାଧାରଣତଃ ବହୁତ ସାରା ପ୍ୟାରେଣ୍ଟସ୍ ଏଗୁଡ଼ା କହିବାକୁ ପଡ଼େନି। ଆଜିକାଲି ସବୁ ପ୍ୟାରେଣ୍ଟସ୍ ଏମିତି ହିଁ କରୁଛନ୍ତି। କିନ୍ତୁ ମୁଁ ଯେତିକି ନୋଟିସ୍ କଲିଣି, ବହୁତ ସାରା ପ୍ୟାରେଣ୍ଟସ୍ ଏଟା ଭାବୁଛନ୍ତି, ହଁ, ଏବେ ତ ସେ ଛୋଟ ଅଛି, ଆଉ କିଛି ଦିନ ଯାଉ, ସେ ପଢ଼ିବ, ଏତେ ଜରୁରୀ ବି ନାହିଁ। କିନ୍ତୁ ନା, ଛୋଟ ଛୁଆଙ୍କୁ ଯେତିକି ସେମାନେ ଟିଚର୍ସ ମାନେ ଧ୍ୟାନ ଦେବେ, ସେତିକି ଆମକୁ ଘରେ ବି ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଛୁଆଟାର ନଲେଜ ବଢ଼ିବ। ସେ ସ୍କୁଲ ଗଲେ ବି ତାର କିଛି ପ୍ରୋବ୍ଲେମ୍ ହେବନି। ସବୁ ଜିନିଷଟା ମାନେ ଜାଣି ଯାଇଥିବ, ତ ସେଠି ତାକୁ ନୂଆ ନୂଆ ଲାଗିବନି। ତ ଯେମିତିକି ଏଇଟା ଗୋଟେ ଅନଲାଇନ୍ ଆସୁଛି, ଏଇ ବୁକ୍ଟା ଅନଲାଇନ୍ ଆସୁଛି। ଦେଖନ୍ତୁ, ଏଇ ବୁକ୍ରେ ସବୁ ଅଛି, ଫ୍ରୁଟ୍ସ, ଆନିମଲ୍ସ, ତ ଭେହିକିଲ୍ସ, ଭେଜିଟେବୁଲ୍ସ ସବୁ ଅଛି। ଦେଖନ୍ତୁ, ଏଇ ବୁକ୍ରେ କେତେ ବଡ଼ ବଡ଼ ପିକ୍ଚର ହେଇଛି, ଯେଉଁଟାକି ଛୁଆକୁ ବି ଭଲ ଲାଗିବ ଦେଖିବାକୁ ଆଉ ଜାଣିବାକୁ ବି ଭଲ ଲାଗିବ। ଆପଲ୍, ବଲ୍, କ୍ୟାଟ୍, ଡଗ୍, ଏମିତି ଆପଣମାନେ ଦେଖେଇକି, ବୁକ୍ରୁ ବି ଦେଖେଇକି ଜାଣିପାରିବେ। ବୁକ୍ ନହେଲେ ବି ମୁଁ ଯେମିତି କହିଲି କି ଆମ ଘରେ ତ ଫ୍ରୁଟ୍ସ, ଭେଜିଟେବୁଲ୍ସ ରହୁଛି ହିଁ, ବାହାରେ ତ କ୍ୟାଟ୍, ଡଗ୍ ବି ରହୁଛନ୍ତି। ତେଣୁ କରିକି ଆପଣ ସେମାନଙ୍କୁ ଶୋ କରିକି ହଉ କିମ୍ବା ଘରେ ଥିବା ଭେଜିଟେବୁଲ୍ସକୁ ଶୋ କରିକି ହଉ, ତାପରେ ବି ବୁକ୍ସକୁ ଦେଖେଇକିନା ହଉ, ସେମାନଙ୍କୁ ଆମେ ବହୁତ ସାରା ଜିନିଷ ଶିଖେଇପାରିବା। ମୁଁ ଆପଣମାନଙ୍କୁ ଛୋଟ ଛୋଟ ଭିଡ଼ିଓ ଦେଖେଇବି, ଯେଉଁଥିରେ କି ଛୁଆମାନଙ୍କୁ ଏମିତି ଘରେ କହିବା ଦ୍ୱାରା ସେମାନେ କେତେ ସୁନ୍ଦର କି ମନେ ରଖୁଛନ୍ତି ଆଉ ତାଙ୍କୁ ପଚାରିଲେ ବି କେତେ ସୁନ୍ଦର କି ସେମାନେ ଆନ୍ସର୍ ଦେଉଛନ୍ତି। ତ ଜୁଜୁ ଯେତେବେଳେ ଛୋଟ ହେଇଥିଲା, ତ ତାର ବି ମୁଁ ଏମିତି ବହୁତ ସାରା ଭିଡ଼ିଓ ବନେଇଥିଲି। ବହୁତ ଛୋଟରୁ ସେ କଥା କହିବା ଶିଖି ଯାଇଥିଲା। ପ୍ରାୟ ଦେଢ଼ ବର୍ଷ ବେଳକୁ ସେ କଲର୍ ଆଇଡେଣ୍ଟିଫାଏ କରିଦେଉଥିଲା, ଲେଟର୍ ଆଇଡେଣ୍ଟିଫାଏ କରିଦେଉଥିଲା। ତ ମୁଁ ତାର ବି ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ମୁଁ ଆଗରୁ ଛାଡ଼ିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚାହିଁଲେ ଆପଣ ସେଟା ବି ଯାଇକି ଦେଖିପାରିବେ। ତା ଛଡ଼ା ମୁଁ ଅନ୍ୟ ଭିଡ଼ିଓ ବି ଦେବି ଯେ ଛୁଆମାନଙ୍କୁ ଶିଖେଇବା ଦ୍ୱାରା କ'ଣ ସେମାନେ କେମିତି ଶିଖୁଛନ୍ତି। ତାପରେ ଏଇଭଳିଆ ବୁକ୍ସ ଆସୁଛି, ଛୋଟ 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 ଏଇଭଳିଆ ବୁକ୍ସ ଆସୁଛି, ଯେଉଁଟାକି ପାର୍ଟ ପାର୍ଟ ହେଇକି ଥାଏ, ଯେମିତିକି ବାର୍ଡସ୍, କଲର୍, ABC, number, ଏଇଭଳିଆ ବହୁତ ସାରା ବୁକ୍ସ ଥାଏ। ଭେଜିଟେବଲ୍ସ ଏଇଗୁଡ଼ା ଥାଏ। ଦେଖନ୍ତୁ, ସବୁ ଭେଜିଟେବଲ୍ ତ ଘରେ ଆଭେଲେବଲ୍ ନାହିଁ। ଯେତିକି ଆମର ରେଗୁଲାର ଭେଜିଟେବଲ୍ ଘରେ ଆସେ, ଆମେ ସେତକ ଶିଖେଇବା। ଆମେ ଯେତେବେଳେ ଜାଣିବା କି ସିଏ ସେଇ ଭେଜିଟେବଲ୍ସର ନାଁ କହିପାରୁଛି, ଜାଣିପାରିଲାଣି, ଦେନ୍ ଆମେ ତାକୁ ନୂଆ ଭେଜିଟେବଲ୍ସର ନାଁ ଶିଖେଇବା। ଯେମିତିକି ସବୁ ତ ଭେଜିଟେବଲ୍ସ ପ୍ରାୟ ରୁହେ, ଯେମିତିକି କ୍ୟାବେଜ୍ ହେଲା, ଜୁକିନି ହେଲା, ତାପରେ ବଟଲ୍ ଗର୍ଡ ହେଲା। ଏଗୁଡ଼ାକ ଧୀରେ ଧୀରେ କରିକି ତାଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କହିଲେ ସେମାନେ ହେଉଛି ମନେ ରଖିବେ। ତାପରେ କିଛି ନହେଲେ ଏଇଭଳିଆ ବହୁତ ସାରା ଏବେ କାର୍ଡ଼ସ୍ ଆସିଲାଣି। ଏଇଭଳିଆ କାର୍ଡ଼ସ୍ ଆସୁଛି, ଯେଉଁଟାକି ଦେଖନ୍ତୁ, R for rainbow, R for rope, ଏଇଭଳିଆ ସବୁ କାର୍ଡ଼ସ୍ ଆସୁଛି, ଯେଉଁ କାର୍ଡ଼ ଦ୍ୱାରା ମଧ୍ୟ ଆମେ ସେମାନଙ୍କୁ ବହୁତ ସାରା ଜିନିଷ ଶିଖେଇ ପାରିବା। ତାପରେ ଆସୁଛି ଆମର କଲର୍। କଲର୍ ବି ଆମେ ତାଙ୍କୁ ଶିଖେଇ ପାରିବା। ଦେଖନ୍ତୁ, ଏଇ ବୁକ୍ଟାରେ କଲର୍, ଗୋଟେ ସାଇଡ଼୍ କଲର୍ ଦେଇଛି, ସେଇ କଲର୍ ରିଲେଟେଡ୍ ଫ୍ରୁଟ୍ କିମ୍ବା ଗୋଟେ ଅବଜେକ୍ଟ କିଛି ବି ସେଇଟା ଦେଇଛି, ଯେଉଁଟାକି ସେମାନେ ଦେଖିଲେ ଜାଣିପାରିବେ। ଆପଲ୍, ସେଟାକୁ ଖାଆନ୍ତି, ତା କଲର୍ ରେଡ୍, ମାନେ ସେ ଫ୍ରୁଟ୍ସର ନାଁ ବି ଜାଣିଲେ, ତାର ୟୁଜ୍ ବି ଜାଣିଲେ, କେଉଁ କଲର୍ ସେଇଟା ବି ଜାଣିଲେ। ତ ଏଇସବୁ ଜିନିଷ ଆମେ ତାଙ୍କୁ ଧୀରେ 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 ଘରେ କହିବା ଦ୍ୱାରା, ଶିଖେଇବା ଦ୍ୱାରା ବି ସେମାନେ ଇଜିଲି ଶିଖିଯିବେ, ଜାଣିଯିବେ। ତାପରେ ଆସିଲା ଆମର ଆନିମଲ୍ସ ନେମ୍। ଏମାନେ ହେଉଛନ୍ତି ଆନିମଲ୍ସ, ଟାଇଗର, ଲାୟନ୍, ହିପୋପୋଟାମସ୍। ମାନେ ଆମେ ଫାର୍ଷ୍ଟ ତାଙ୍କୁ କମନ୍ ଆନିମଲ୍ସ ମାନଙ୍କ ନାଁ କହିବା, ଯେଉଁଗୁଡ଼ାକ ଆମ ଆଖପାଖ, ଘର ଆଖପାଖ ସରାଉଣ୍ଡିଂରେ ଆମେ ଦେଖୁଛନ୍ତି। ତ ଫାର୍ଷ୍ଟ ଆମେ ସେମାନଙ୍କୁ କମନ୍ ଆନିମଲ୍ସ ମାନଙ୍କ ନାଁ, କମନ୍ ବାର୍ଡସ୍ ମାନଙ୍କ ନାଁ କହିବା। ଯେତେବେଳେ ଆମେମାନେ ଦେଖିବା ଧୀରେ ଧୀରେ ଆମ ଛୁଆ ଜାଣିବାକୁ ଲାଗିଲାଣି, ଶିଖିବାକୁ ଲାଗିଲାଣି, ତାକୁ ଆମେ ବୁକ୍ରୁ ନୂଆ ନୂଆ ଆନିମଲ୍, ନୂଆ ନୂଆ ବାର୍ଡସ୍ ମାନଙ୍କ ନାଁ ଆମେ ତାଙ୍କୁ ସେମାନଙ୍କୁ ଦେଖେଇବା। ତାପରେ ଆସେ ସେପ୍। ତ ଆମେ ତାଙ୍କୁ ଟ୍ରାଆଙ୍ଗଲ୍ ସେପ୍, ଦେଖନ୍ତୁ, ଏଇ ବୁକ୍ଟା ଏଇଟା ଏବେ ସେପ୍ ଅଛି ଗୋଟେ ପାର୍ଟର। ତ ଆମେ ଏଠି ସର୍କଲ୍, ସ୍କୋୟାର, ଟ୍ରାଆଙ୍ଗଲ୍, ବହୁତ କମନ୍ ସେପ୍ ତାଙ୍କୁ ପ୍ରଥମେ କହିବା। ତ ସେଇ ସେପ୍ ରିଲେଟେଡ୍ ଅବଜେକ୍ଟ ବି ଦେଖେଇ ପାରିବା ତାଙ୍କୁ, ଯାହାଦ୍ୱାରା କି ତାଙ୍କୁ ଇଜି ହେବ। ଓଭାଲ୍ ସେପ୍, ଯେମିତିକି ଧରିନିଅନ୍ତୁ ଅଣ୍ଡା ଘରେ ରହୁଛି, ତ ଆମେ ସେମାନଙ୍କୁ ସେଇଟା ଦେଖେଇଥିବା। ଏଗ୍, ଏଗ୍ଟା କେଉଁ ସେପ୍? ଏଗ୍ଟା ହେଉଛି ଓଭାଲ୍ ସେପ୍। ସର୍କଲ୍, ଧରିନିଅନ୍ତୁ ଘରେ ଆମର ଗୋଟେ ଗୋଲ ଘଣ୍ଟା ଥିବ, ସର୍କଲ୍ ସେପ୍ କ'ଣ? ଘଣ୍ଟାଟା ହେଉଛି ଆମର ସର୍କଲ୍ ସେପ୍। ତାକୁ ଏମିତି କହିବା ଦ୍ୱାରା ବି ସେମାନେ ସେପ୍ଟାକୁ ବି ଜାଣିପାରିବେ। କାହିଁକିନା ଏସବୁ ଜିନିଷ ମୁଁ ମୋ ପୁଅଠି ଦେଖିଛି। କାହିଁକିନା ମୁଁ ଛୋଟବେଳେ ତାକୁ ବହୁତ ତା ସହିତ ତା ବାବା, ତାପରେ ତା ଜେଜେବାବା, ତା ଜେଜେମା, ତା ଅଜା, ଆଈ, ଆମେ ସମସ୍ତେ ତାକୁ ମାନେ କିଛି ନା କିଛି, ସେ ଯେତେବେଳେ ଆମେ ମାନେ ଗାଁରେ ଥାଉ, ତ ମୋ ଶ୍ୱଶୁର ଯିଏ ତାକୁ ଧରିକି ସବୁଟା ତାକୁ butterfly, cat, dog, fish, dragon fly, ତାକୁ କାଖେଇକିନା ଯାହା ବି ଅଗଣାରେ ଯାହା ଦେଖିଲେ ସବୁ ତାକୁ ବତାନ୍ତି। ତାପରେ ଆମ ଯେତେବେଳେ ସେ ତା ଅଜା ଆଈଙ୍କ ଘରକୁ ଯାଇଥାଏ, ସେଠି ସେ ତା ଆଈ ତାକୁ ଷ୍ଟୋରି କହେ। ତାପରେ ରୋଷେଇ କଲାବେଳେ ମୁଁ ତାକୁ ଭେଜିଟେବଲ୍ସ ନାଁ ଦେଖାଏ, ଭେଜିଟେବଲ୍ସ ଦେଖାଏ, ତା ବାବା ତାକୁ ଭେହିକିଲ୍ସ ଦେଖାନ୍ତି। ଭେହିକିଲ୍ସ ଜରୁରୀ ନୁହଁ ଯେ ବୁକ୍ରେ ହିଁ ପାଇବ, ଭେହିକିଲ୍ସ ସମସ୍ତଙ୍କ ଘରେ ଥାଏ। ଯେମିତିକି ଆମ ଘରେ ତ ନର୍ମାଲି ସାଇକେଲ, କାର୍ ଆଉ ବାଇକ୍, ସ୍କୁଟି ଏସବୁ ଜିନିଷ ରହୁଛି। ଆମେ ତାଙ୍କୁ ବି ଦେଖେଇକିନା ଜାଣିପାରିବା।
ଜଣେଇ ପାରିବା। ନେଇକି ମାର୍କେଟ ଯାଉଛନ୍ତି, ମାର୍କେଟ ଗଲାବେଳେ ବହୁତ ସାରା ଟ୍ରକ୍, ବସ୍ ଦେଖୁଛନ୍ତି, ସେଟା ବି ଅଟୋ ସେମାନଙ୍କୁ ଦେଖେଇ ପାରିବା। ତାପରେ ଆମେ ତାଙ୍କୁ ଆହୁରି ଗୋଟେ ଜିନିଷ, ମାନେ ଏଇସବୁ ଜିନିଷ ଶିଖେଇବା ଛଡ଼ା ତାଙ୍କୁ କିଛି ଗୋଟେ ଯେଉଁ ଛୋଟ ଛୁଆ ଥାଆନ୍ତି, କାନ୍ଥ ବାଡ଼ରେ ଗାରାନ୍ତି। ତେଣୁ ଆମେ ତାଙ୍କୁ କ'ଣ କରିବା ନା ପ୍ଲେନ୍ ପେପର୍ ଆଉ ପେନ୍ କି ପେନସିଲ୍ କିଛି ବି ଦେଇଦିଅନ୍ତୁ। ଦେଇ ଦେଇକି ତାଙ୍କୁ କହିବା ଗାରା। ସେମାନେ ଫାଷ୍ଟ ପେନ୍ଟାକୁ ଧରିପାରିବେନି, କେହି ଧରିପାରିବେନି ପେନ୍ଟାକୁ। ସେ ଏମିତି ମୁଠା କରିକି, ମୁଁ ଯେତିକି ଦେଖିଛି, ଛୁଆମାନେ ଏମିତି ପେନ୍ଟାକୁ ମୁଠେଇକି ଧରନ୍ତି। ସେମିତି ଧରନ୍ତୁ, ସେ ଖାତା ସାରା ଏମିତି ଏମିତି ଗାରେଇବେ, ଚାରିଆଡ଼େ ଗାରେଇବେ। ତ ଚାରିଆଡ଼େ ମିନ୍ସ ନୁହଁ, ମାନେ କାନ୍ଥ ଫାନ୍ଥରେ ସେତିକି, ମାନେ ସେଟା ଗାରେଇବେନି, ମନା କରିଦେବେ, କିନ୍ତୁ ମାନେ ଯେଉଁ ପେନ୍ ଆଉ ପେପର୍ ତାକୁ ଧରେଇଦେବେ, ସେଥିରେ ଆପଣ କହିବେ ଗାରା। ସେ ଯେମିତି ଗାରୁଛି ଗାରା, ଖାତା ମାନେ ଜୋରରେ ବି ଗାରାଉ, ଯେମିତି ଏମିତି ଗାରା ଗାରି କରିବା ଦ୍ୱାରା କ'ଣ ହୁଏ? ଦୁଇଟା ଜିନିଷ ହେବ। ଗୋଟେ ହେଉଛି ସେ କାନ୍ଥରେ ଗାରେଇବନି, ସେକେଣ୍ଡ ଥିଙ୍ଗ ହେଉଛି ପେନସିଲ୍ ଧରିବା ଦ୍ୱାରା ତାର ଧରିବାଟା ଅଭ୍ୟାସ ହେଇଯିବ। ଧୀରେ ଧୀରେ ଏମିତି ଧରିବ। ତାପରେ ସେ ବାରମ୍ବାର ଗାରାଗାରି କଲା ପରେ ତା ହାତଟା ଷ୍ଟ୍ରଙ୍ଗ ହେଇଯିବ। ଆପଣ ତାକୁ ପର୍ଟିକୁଲାରଲି କେମିତି ଧରାଯାଏ ସେଇଟା ଶିଖେଇଦେବେ। ତାପରେ ସେ ବେଶୀ ଗାରେଇବା ଦ୍ୱାରା କ'ଣ ନା ସେ ଧୀରେ ଧୀରେ ସର୍କଲ୍, ଆପଣ କହିବେ ଏମିତି ସର୍କଲ୍ କର, ସର୍କଲ୍ କର, ସର୍କଲ୍ କର। ତ ସିଏ ଧୀରେ ଧୀରେ ସର୍କଲ୍ କରିବ। ତାପରେ ଆପଣ ସ୍କୋୟାର କଲେ କି କିଛି ନହେଲେ ନର୍ମାଲ୍ ଗୋଟେ ଗୋଟେ ଲାଇନ୍ ଦେବେ ଖାତାରେ। ତାପରେ ସେମାନେ ଖାତାରେ ବି ସେ ଲାଇନ୍ ଟାଣିଲା, ଲାଇନ୍ ଟାଣିବା ଦ୍ୱାରା ବି ତାର କ'ଣ ନା ସେ ହାତଟା ଷ୍ଟ୍ରଙ୍ଗ ହେଇଯିବ। ଯେତେବେଳେ ସେ ସ୍କୁଲ ଜଏନ୍ କରିବ, ସ୍କୁଲ ଯେତେବେଳେ ନର୍ସରୀରେ ଆମେ ମାନେ ଆଡ଼ମିସନ୍ କରୁଛନ୍ତି, ସେତେବେଳେ ଛୁଆକୁ ଲେଖିବାକୁ ଦିଆଯାଏ। ମାନେ ସେଇଟା ବି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି, ଛୁଆମାନଙ୍କୁ କେମିତି ଆମେ ଲେଟର୍ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି। ତ ଦେଖିବେ ସେମାନେ ଛୁଆମାନଙ୍କୁ ଫାଷ୍ଟ ସେଠି ଗଲେ ଲେଖା ସେଟା ପ୍ଲେରେ ଫାଷ୍ଟ ଆମେମାନଙ୍କୁ ନର୍ମାଲି ଅବଜେକ୍ଟସ୍ ଆଇଡେଣ୍ଟିଫାଏ କରନ୍ତି, ଫ୍ରୁଟ୍ସ, ଭେଜିଟେବୁଲ୍ସ, ସେପ୍, କଲର୍, ଏଗୁଡ଼ାକ ସବୁ ସେଠି ଆଇଡେଣ୍ଟିଫାଏ କରନ୍ତି। ତାପରେ ଆମେମାନେ ନର୍ସରୀ ଗଲା ପରେ ସେଠି ଆମକୁ ଲେଖିବାକୁ ପଡ଼େ। ଫାର୍ଷ୍ଟ ଆମେ ଗାର ଟାଣନ୍ତି, ତାପରେ ହେଉଛି ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍, ଏସବୁ ଗାର ଟାଣିକି ଶିଖାନ୍ତି। କିନ୍ତୁ ସେ ଜିନିଷ ଯଦି ଛୁଆଟା ଘରେ ଆଗରୁ ଶିଖିଥିବ, ତ ସ୍କୁଲ ଗଲା ପରେ ତାକୁ ପେନସିଲ୍ରେ ଧରିଲା ବେଳକୁ କିଛି ପ୍ରୋବ୍ଲେମ୍ ହେବନି। ବହୁତ ସାରା ନୂଆ ନୂଆ ଛୁଆ ପେନସିଲ୍କୁ ଏମିତି ଧରନ୍ତି। ତେଣୁ ଏଇସବୁ ଜିନିଷ ସ୍କୁଲରେ ଗଲେ ବି ଆପଣ ଶିଖିଯିବେ, କିନ୍ତୁ ଆମେ ତାଙ୍କୁ ଯଦି ଘରୁ ଶିଖେଇଥିବା, ତେଣୁ ତାଙ୍କୁ ଏତେ ପ୍ରୋବ୍ଲେମ୍ ହେବନି। ତାପରେ ଆଉ ଗୋଟେ ଜିନିଷ ହେଉଛି ତାଙ୍କୁ thank you କହିବା, ସରି କହିବା, ମାନେ କି କୌଣସି ଜିନିଷ ଦେଲେ thank you, ଯଦି କିଛି ବଦମାସି କଲେ ତ ସରି। ଏଇସବୁ ଜିନିଷ ବି ଛୁଆମାନଙ୍କୁ ଶିଖେଇବା ଦ୍ୱାରା ସେମାନେ ବି ଛୁଆମାନେ ବି ସେଇଟା ବହୁତ ମନେ ରଖନ୍ତି ଆଉ ସେଇଆ ବି କରନ୍ତି। ତ ଆମେମାନେ ବି ଯଦି ତାଙ୍କ ଆଗରେ ଯାହା କରିବା, ସେ ଆମଠୁ ବି ଦେଖିକିନା ସେଇଟା ଶିଖନ୍ତି। ଯେମିତିକି ଧରିନିଅନ୍ତୁ ଆମକୁ କିଏ ଦେଲେ ଆମେ କାହାକୁ thank you କହୁଛେ, ଭୁଲ ହେଲା ସରି କହୁଛେ, ତ ସେଇଟାକୁ ବି ସେମାନେ ଦେଖିବେ, ସେଇଟାକୁ ଜଲ୍ଦି ଶିଖିଯିବେ। ତାଙ୍କୁ ବି କିଛିଟା ଜିନିଷ ଦେବେ, ସେମାନେ ବି thank you କହିବାକୁ ଲାଗିବେ, ସରି କହିବାକୁ ଲାଗିବେ। ତାଙ୍କୁ ସବୁ ସେୟାରିଂ ଗୋଟେ ଜିନିଷ ଥାଏ, ତାଙ୍କୁ ସେଇଟା ବି ଶିଖେଇ ପାରିବା। ତ ଛୋଟ ଛୁଆଙ୍କୁ ଆମେମାନେ ବହୁତ କିଛି ଜିନିଷ ଘରେ ଥାଇକିନା ବି ତାଙ୍କୁ ଶିଖେଇ ପାରିବା। ତ ଆସନ୍ତୁ, ମୁଁ ଆପଣଙ୍କୁ କିଛିଟା ଭିଡ଼ିଓ ଦେଖେଇବି, ଯେଉଁଥିରେ କି ଛୋଟ ଛୁଆ କେତେ ସୁନ୍ଦର କି ତାଙ୍କୁ ଶିଖେଇବା ଦ୍ୱାରା ଏସବୁ ଜିନିଷ ଭଲରେ ମନେ ରଖିବେ।
ଦିଅ ଏଲିଫ୍ୟାଣ୍ଟ। ରୁହ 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 ରୁହ, ମୋତେ ଲାୟନ୍ ଦିଅ, ଲାୟନ୍। ହଁ, ଡଗ୍ ଦିଅ, ଡଗ୍, ଡଗ୍ ଦିଅ। ମଙ୍କି ଦିଅ, ମଙ୍କି, ମଙ୍କି। କ୍ରୋକୋଡାଇଲ୍। ରୁହ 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 ରୁହ। କ୍ୟାଟ୍ ଦିଅ, କ୍ୟାଟ୍, କ୍ୟାଟ୍, କ୍ୟାଟ୍। ଓହୋ, ଟାଇଗର ଦିଅ, ଟାଇଗର। ବିୟର ଦିଅ, bear. Kangaroo. Clap, clap, clap କର, କ୍ଲାପ୍ କର, କ୍ଲାପ୍ କର। ଷ୍ଟାର ଦିଅ, star. Circle, triangle. Yes. Mimi, what cow says? What cat says? What dog says? What duck says? Duck, duck. Ama, duck says? Quack, quack. What lion says? What sheep says? What pig says? Oink, oink.
ଦେଖିଲେ ତ, ଛୋଟ ଛୁଆଙ୍କୁ ଘରେ ଆମେମାନେ ଏସବୁ ଜିନିଷ ଶିଖେଇବା ଦ୍ୱାରା କେତେ ସୁନ୍ଦର କି ସେମାନେ ମନେ ରଖିକିନା କହିପାରୁଛନ୍ତି। ତ ଛୋଟ ଛୁଆଙ୍କର ଆହୁରି ଗୋଟେ ବ୍ୟାଡ୍ ହ୍ୟାବିଟ୍ ଥାଏ, ସେଇଟା କ'ଣ ଜାଣିଛନ୍ତି? ଫୋନ୍। ସେଇଟା ତ ଆମେ ମୁଁ ବି ତ ଆଜି ପର୍ଯ୍ୟନ୍ତ ମୋ ପୁଅରୁ ସେଇ ଜିନିଷଟା ଦୂରେଇ ପାରୁନି। ଆକ୍ଚୁଆଲି ଛୁଆମାନଙ୍କୁ ବିଲକୁଲ ବି ଫୋନ୍ ଦେଖେଇବା ଉଚିତ ନୁହେଁ, କାହିଁକିନା ଆମେ ଜାଣିଛନ୍ତି ଫୋନ୍ ଦେଖିବା ଦ୍ୱାରା ଆଖି ଉପରେ ପ୍ରେସର ପଡ଼ିବ, ବ୍ରେନ୍ ଉପରେ ଛୁଆଙ୍କର ପ୍ରେସର ପଡ଼ିବ। ବିଲକୁଲ ଦେଖିବା କଥା ନୁହେଁ। ତ ମୋ ପୁଅ ତ ସେମିତି ନାହିଁ, ପୁରା ଫୋନ୍ ଆଡ଼ିକ୍ଟେଡ଼ ସେମିତି ନୁହନ୍ତି। ତ ଯେଉଁ ବି ଛୁଆ ଦେଖୁଥିବେ, ଖାସ କରି ମାଆ ମାନେ ତାଙ୍କୁ ଖାଇବା ଟାଇମ୍ଟା ହିଁ ଫୋନ୍ଟା ଦେଖାଉଥିବେ। ମୁଁ ବି ସେଇଆ କରେ, ଖାଲି ଖାଇବା ଟାଇମ୍ରେ ମୋ ପୁଅକୁ ଫୋନ୍ଟା ଦେଖାଏ। ତ କାହିଁକିନା ମାନେ କ'ଣ ହୁଏ ନା, ଦିନ ସାରା ଏତେ ମା ମାନେ ଘରେ କାମ କରିସାରିବା ପରେ ଆଉ ଏତେ ପେସେନ୍ସ ନଥାଏ ଯେ ଖୁଆଇଲା ବେଳେ ଛୁଆକୁ ପୁରା ପେସେନ୍ସର ସହିତ ବସିକୁ। ବେଳେବେଳେ ତ ଏମିତି ଇଚ୍ଛା ହୁଏ, ଜଲ୍ଦି ଖା, ଜଲ୍ଦି ଖା, କାହିଁକିନା ବେଳେବେଳେ ଆମେ ଛୁଆକୁ ପାଇଁ ଗାଳି କରିଦିଅନ୍ତି। ତ ସେଇ ଟାଇମ୍ରେ ଆମେ ଯଦି ବି ଛୁଆଙ୍କୁ ଫୋନ୍ ଦେଖାଉଛନ୍ତି, ତ ଫୋନ୍ରେ ଆମେ ମାନେ ସବୁବେଳେ ଚେଷ୍ଟା କରିବା ରାଇମ୍ସ।
କାର୍ଟୁନ୍ ରିଲେଟେଡ୍ ଜିନିଷ ହେଲା, ସେଇଗୁଡ଼ାକ ହିଁ ଦେଖିବା। କାହିଁକିନା ମୁଁ ଆଜିକାଲି କି ଛୁଆ କରୁଛନ୍ତି କ'ଣ ନା, ମାନେ ଆଜିକାଲି ଛୁଆମାନେ ଏଇ ଯେଉଁ ସବୁ ଆଜି ସର୍ଟ ଭିଡ଼ିଓ ହେଲା, ତ ଏଇସବୁ ଜିନିଷ ଗୁଡ଼ାକ ଦେଖୁଛନ୍ତି। ସେଗୁଡ଼ାକ ଦେଖିବା ଅପେକ୍ଷା ରାଇମ୍ସ ତାଙ୍କୁ ଦେଖିବେ। ଯଦି ଛୋଟ ଛୁଆ ଅଛି, 1.5 ବର୍ଷ, 2 ବର୍ଷ, 2.5 ବର୍ଷର ଛୁଆ ଅଛି, ତାଙ୍କୁ ରାଇମ୍ସ ଦେଖେଇବେ। କାହିଁକିନା ସେମାନଙ୍କୁ ଯେଉଁ ଭିଡ଼ିଓଟା ଦେଖେଇବେ, ସେମାନେ ସେଇଟା ଦେଖିବେ। ଆଉ ତାଠୁ ଟିକେ ବଡ଼ ହେଇଗଲେ, ଆଜିକାଲି ଛୁଆ ଫୋନ୍ ତ ଅପରେଟ୍ କରିବା ଜାଣିସାରିଲେଣି। ସେ ଏ ଭିଡ଼ିଓ ଦେଖିବିନି, ସେ ଭିଡ଼ିଓ ଦେଖିବିନି, ଏଇଟା ମାନେ ସବୁ ଚେଞ୍ଜ କରିଦିଅନ୍ତି। ତ ସେମିତି 1.5 ବର୍ଷ, 2 ବର୍ଷ, 2.5 ବର୍ଷର ଛୁଆ ହେଲେ ଯଦି ଆପଣ ଖାଇବା ଟାଇମ୍ରେ ଫୋନ୍ ଦେଖୁଛନ୍ତି, ତାଙ୍କୁ ରାଇମ୍ସ ଦେଖିବେ। ରାଇମ୍ସ ଦେଖିବା ଦ୍ୱାରା ସେ ରାଇମ୍ସ ଗୁଡ଼ାକ ବି ତାଙ୍କର ମନେ ରହିବ। ମାନେ ଯେମିତିକି ରାଇମ୍ସ ଫାଇଭ୍ ଲିଟିଲ୍ ଡଗ୍ସ ହେଲା, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ହେଲା, ତାପରେ ହେଉଛି 10 ଲିଟିଲ୍ ଫିଙ୍ଗର୍ସ ହେଲା, ତ ଟୁ ଲିଟିଲ୍ ହ୍ୟାଣ୍ଡସ୍, ଏମିତି ବହୁତ ସାରା ରାଇମ୍ସ ଭିଡ଼ିଓ ରହୁଛି, ଯେଉଁଟାକି ଆପଣମାନେ ଚେଷ୍ଟା କରିବେ ଛୋଟ ଛୁଆଙ୍କୁ ଯେତେବେଳେ ଖାଉଛନ୍ତି କି ଯେଉଁ ଟାଇମ୍ରେ ତାଙ୍କୁ ଭିଡ଼ିଓଟା ଦେଖାଉଛନ୍ତି, ସେ ରାଇମ୍ସଟା ଦେଖିବା ଦ୍ୱାରା କି ନମ୍ବର ବାଲା ରାଇମ୍ସ ହେଲେ ସେମାନେ ଦେଖିବା ଦ୍ୱାରା କ'ଣ ସେ ରାଇମ୍ସଟା ତାଙ୍କ ମନେ ରହିବ, ଧୀରେ ଧୀରେ ସେମାନେ କହିବାକୁ ବି ଲାଗିବେ। ଆଉ ଧୀରେ ଧୀରେ ଛୁଆ ଯେତେବେଳେ ବଡ଼ ହୁଏ, 2.5 ବର୍ଷ ଭଳିଆ କି ତାଠୁ ବଡ଼ ହେଇଯାଏ, ସେମାନେ ଧୀରେ ଧୀରେ ରାଇମ୍ସ ଦେଖିବାଟା ବନ୍ଦ କରିଦିଅନ୍ତି। ମାନେ ତାଙ୍କୁ ସେଇଟା ବୋରିଂ ଲାଗେ କି କ'ଣ ଲାଗେ ମୁଁ ଜାଣିନି, ବଟ୍ ସେମାନେ ଦେଖନ୍ତିନି। ଧୀରେ ଧୀରେ ସେଇଟା ଛାଡ଼ି ତାଙ୍କୁ ବନ୍ଦ କରିକି ଷ୍ଟୋରି ଦେଖିବାକୁ ଚେଷ୍ଟା କରନ୍ତି। ତ ସେଇ ଟାଇମ୍ରେ ଆମେମାନେ ତାଙ୍କୁ ଚେଷ୍ଟା କରିବା, ଯେଉଁ ଆମର ଅଛି ଥର୍ଷ୍ଟି କ୍ରୋ ହେଲା, ତାପରେ Tortoise and Rabbit and Tortoise ହେଲା, ସେଇ ଯେଉଁ ଷ୍ଟୋରି ଆମେ ଅଛି, ସେଇ ଷ୍ଟୋରି ଆମେ ତାଙ୍କୁ ସବୁ ଦେଖେଇବା। ସେଇ ଷ୍ଟୋରି ଗୁଡ଼ାକ ପ୍ରଥମେ ଆମେ ତାଙ୍କୁ ମୁହଁରେ ବି ଯେତେବେଳେ ଆମେ ଶୋଉଛନ୍ତି ଛୁଆଙ୍କ ପାଖରେ ତାଙ୍କୁ କହିବା। କହିବା ଦ୍ୱାରା ସେମାନେ ସେ ଷ୍ଟୋରି ମନେ ରଖିବେ। ତାପରେ ସେଇ ଜିନିଷଟାକୁ ଫୋନ୍ରେ ଦେଖିଲେ ତାଙ୍କୁ ଇଣ୍ଟରେଷ୍ଟ ଆସିବ, ସେମାନେ ଫୋନ୍ରେ ଦେଖିବେ। ତେଣୁ କରିକି ଯେତେବେଳେ ବି ଆମେମାନେ ଭିଡ଼ିଓ ଲଗାଉଛେ, ଯେତେବେଳେ ଏଇ ଛୁଆମାନେ ତାଙ୍କ ପସନ୍ଦରେ ଦେଖିବେ, ସେଇଟା କରେଇବେନି। ଯେତେବେଳେ ଆପଣମାନେ ତାଙ୍କ ପାଇଁ ଲଗେଇଦେବେ କି ନାଇଁ, ଏଇଟା ଦେଖ, ଏଇଟା ଦେଖ, ଆଦେହରେ ବାଘ ଆସିବ, ଆଦେହରେ ଏଇଟା ଆସିବ, ସେଇଟା ଆସିବ, ଆପଣ କିଛି ବି ଷ୍ଟୋରି ଭିଡ଼ିଓ ଲଗେଇ ଦିଅନ୍ତୁ, ନହେଲେ ରାଇମ୍ସ ଭିଡ଼ିଓ ଲଗେଇ ଦିଅନ୍ତୁ, ସେଇଟାକୁ ସେମାନଙ୍କୁ ଦେଖାନ୍ତୁ। କିନ୍ତୁ ଏଇଆ ଚେଷ୍ଟା କରିବେ ଯେ ବେଶୀ ଛୁଆ ଫୋନ୍ ନ ଦେଖ। ମୁଁ ବି ମୋ ପୁଅକୁ ଖାଲି ଖାଇବା ଟାଇମ୍ଟା ଫୋନ୍ ଦେଖେ, ବାକି ଟାଇମ୍ ସେ ତାର ଖେଳେ। କିଛି ନହେଲେ ତ କଲର୍ କରିବାକୁ ଦେଇଦିଏ। ସେ ଯେତେବେଳେ ପୁରା ଛୋଟ ଥିଲା, ଏତେ ଛୋଟ ଛୁଆ, ଏମିତି ନାହିଁ ଯେ ବଢ଼ିଆ ସେ କଲର୍ କରିବ, କିନ୍ତୁ ଏବେ 3.5 ବର୍ଷ ହେଲାଣି, ଅଳ୍ପ ବହୁତ ତାକୁ ଛୋଟବେଳୁ କ'ଣ କରେ ନା, କଲର୍ କରିବାକୁ, ପେଣ୍ଟିଂ କରିବାକୁ ଦିଏ। ସେ ଟିକେ ଫାଷ୍ଟ ଫାଷ୍ଟ ନର୍ମାଲ୍ ସେ ଯେଉଁ ପେଣ୍ଟ ଗୁଡ଼ାକ ହାତ କରି, ମୁହଁ କରି, ଦେହ ହାତ କରିଦିଏ, ଘର ବି ଚାରିଆଡ଼େ କରିଦିଏ। ହେଲେ ମୁଁ ତାକୁ ଦିଏ, କିଛି ବି କର, ମୁଁ ସଫା କରିବି, ବଟ୍ ତୁ କର। କରିଲେ କ'ଣ ହୁଏ ନା, ସେ ଜିନିଷଟା ତାକୁ ସେ ଶିଖିବ। ଏବେ 3.5 ବର୍ଷର ଛୁଆ ହେଲାଣି, ସେ ପୁରା ପରଫେକ୍ଟ କଲର୍ ନ କରିପାରିଲେ ବି କଲର୍ କରିଦେଉଛି। ହଁ, ଅଳ୍ପ ବହୁତ ତ ସେ ପିକ୍ଚର ମାନେ ଯେଉଁ ଚିତ୍ରଟା ଥିବ, ଚିତ୍ର ବାହାରକୁ ତ ପଳାଉଛି ଅଳ୍ପ ବହୁତ, କିନ୍ତୁ ଠିକ୍ କରୁଛି। ମାନେ ତାକୁ ସେତିକିଟା ଇଏ ହେଇସାରିଲାଣି। କିନ୍ତୁ ଯେଉଁ ପେଣ୍ଟିଂ କଲର୍ ଆସେ, ସେଇଠି ସେ ଠିକ୍ରେ କଲର୍ କରି ଶିଖିନି। କିନ୍ତୁ ମଝିରେ ମଝିରେ ମୁଁ ତାକୁ ସେ କଲର୍ ବି ଦିଏ। ସେ ହାତ ଗୋଡ଼ ଚାରିଆଡ଼େ କରୁ ଅବଶ୍ୟ, କିନ୍ତୁ ଶିଖୁ।
If you're happy and you know it, clap your hands. If you're happy and you know it, clap your hands. If you're happy and you know it and you really want to show it.
If you're happy and you know it, clap your hands.
If you're happy and you know it, And you know it, stamp your feet.
Stomp your feet. Stomp your feet.
If you're happy and if you're happy and you know
You shout hooray.
If you're happy and you know it, shout hooray. If you're happy and you know it and you really want to show it. If you're happy and you know it, shout hooray. If you're happy and you know it, shout hooray. If you're happy and you know it, shout
ଏଇଟା ଥିଲା ଆଜି ଆମର ଛୋଟ ଛୁଆଙ୍କୁ କେମିତି ଆମେ ସ୍କୁଲ ଛାଡ଼ିବା ପୂର୍ବରୁ ଘରେ ସବୁ ଏଇସବୁ ଜିନିଷ ଭଲ ଭାବେ ଶିଖେଇ ପାରିବା ବୋଲି ଏଇ ଭିଡ଼ିଓଟା ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।